7 କିଲୋମିଟର ଦୂର ପିତାମହଲ ନିକଟରେ ଆଜି ଏକ ଗଞ୍ଜେଇ ଚାଲାଣ ଡିଜେଲ ଟ୍ୟାଙ୍କରକୁ ପୁଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ଅଟକ ଡ୍ରାଇଭର ଜଣକ ହେଲେ ବିହାର ପାଟନାର ରାମକୁମାର ଯାଦବ। ତେବେ ଟ୍ୟାଙ୍କରରେ କେତେ ଗଞ୍ଜେଇ ରହିଛି, ଏହା କେଉଁଠାରୁ କେଉଁ ଆଡ଼କୁ ଯାଉଥିଲା, ତାହା ତଦନ୍ତ ଚାଲିଥିବା ଆଇଆଇସି କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଆଜି ସକାଳେ ପରିବହନ ବିଭାଗ ପକ୍ଷରୁ ପିତାମହଲ ନିକଟରେ ଗାଡ଼ି ମୋଟର ଯାଞ୍ଚ ଚାଲିଥିଲା। ଆରଟିଓ ଦିଲ୍ଲୀପ କୁମାର ଦଳେଇ ଗାଡ଼ି ଯାଞ୍ଚ କରୁଥିବା ବେଳେ ଆନ୍ଧ୍ର ପଟୁ ଆସୁଥିବା ଏକ ଟ୍ୟାଙ୍କରକୁ ଅଟକାଇଥିଲେ। ଯାଞ୍ଚ ପରେ କୌଣସି କାଗଜପତ୍ର ନଥିବାରୁ ବିଭାଗୀୟ କାର୍ଯ୍ୟାଳୟରେ ଗାଡ଼ିକୁ ଜବତ କରି ରଖାଯାଇଥିଲା। ସନ୍ଧ୍ୟାରେ କୌଣସି ସୂତ୍ରରୁ ଗାଡ଼ି ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ମିଳିବା ପରେ ଖାଲି ଟ୍ୟାଙ୍କରରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ପଚରାଉଚରା ପରେ ଡ୍ରାଇଭର ଶ୍ରୀ ଯାଦବ ତାଙ୍କ ମାଲିକ ଗାଡ଼ି ଆଣିବାକୁ 10,000 ଟଙ୍କା ଦେବେ ବୋଲି କହିଥିଲେ। ଏଥିରେ ଗଞ୍ଜେଇ ଅଛି ନା ନାହିଁ ସେ ଜାଣିନଥିବା କହିଛନ୍ତି। ମଙ୍ଗଳବାର ମାଜିଷ୍ଟ୍ରେଟ୍ ଆସିବା ପରେ ଗଞ୍ଜେଇ ଓଜନ କରାଯିବ ବୋଲି ପୁଲିସ କହିଛି। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି।